ଚିକେନ ଖାଇଦେଲୁ ପୁରା ଜବର ସଫିସିଏଣ୍ଟ। କୁଆଡେ କେକ୍ ପୁରା ଗୋଟେ କେକ୍, 1.5 କିଲିଆ କେକ୍ ଥିଲା। କେକ୍ ଇଏ କରିକି କାଟ ପୁଣି ବସିଥାନ୍ତା ଏବେ ଖାଲି।
ଟିକେ ଟିକେ କୋଉଠି ଆଗରେ ଅନ୍ଧାର ଅଛି ଆଉ।
କିଛି କରୁଛ ନା କିଛି କହୁଛ?
କରୁଛି ଖାଲି।
ଦେଖନ୍ତୁ, ଆମେ କୁଆଡ଼େ ଆସିଛୁ। ଆସିଛୁ ଆମ ନଣନ୍ଦଙ୍କ ଘରଠିକି। ତ ଏଠି ହାବୁଡ଼ିକି ଗଲୁ ଭାଣେଜୀଙ୍କ ଘରଠିକି, ତ ପୁଣି ଭାଣେଜୀଙ୍କ ଘରଠି ହାବୁଡ଼ିକି ପୁଣି ଆସିଛୁ ନଣନ୍ଦଙ୍କ ଘରକୁ। କେତେଟା ହେଲୁଣି? ତ ଖୋର୍ଦ୍ଧା ଆସିଛୁ। ମୁଁ ଆପଣମାନଙ୍କୁ ପୁରା କ୍ଲିଅର୍ କରିକି କହିଦେଉଛି, ମୁଁ ନଣନ୍ଦଙ୍କ ଘରକୁ ଆସିଛି। ଏମିତି କଣ ଉଣ୍ଡୁଛ ମୋ ମୁହଁକୁ? ଦେଖିନ କି ମତେ?
ମୁଁ ଦେଖିଛି, ଦେଖିଛି।
ତ ଏଠି ମୁଁ ଭୋକ କଲାଣି?
ହଁ, 10ଟା ହେଲାଣି।
ଭୋକ?
ନାଇଁ।
ଆଉ କଣ?
ସେ ଖାଇକି ଶୋଇବ।
କିଏ ଖାଇବ? ରିଙ୍କୁ ବୋଉ? ହଁ, ଟିକେ ଖାଲି ମସଲାଟା କଷିଦେଲେ ହେଇଯିବ।
ଆଉ 5 ମିନିଟ୍ କହ, ମସଲା ଗୋଟେ ଜାଗାରେ କରିଦିଅ ଫଟାଫଟ।
ନା, ଏଇ ତ ଢାଳିଦେବି, ଏଥିରୁ କରିବି ଆଉ। ତ ଏଠି ଦେଖନ୍ତୁ, ମୁଁ ଆସିକି କ'ଣ କରିଛି ନା ଟିକେ ରେଷ୍ଟ ନେଲି। ତ ଏଠି ଛତୁ ତରକାରୀ କରୁଛି।
ଏରା କଣ ପକେଇଲନି?
ଆଁ?
ଏରା ପକେଇଲନି?
ନା, ସେରା ପକାନି ମୋତେ। ସେରା ପକେଇଲେ ଭାରି ଅସୁକିଆ।
ଆଉ ଏରା ଫୋପାଡ଼ି ଦେଇଛୁ।
ତ ଏଠି ଛତୁ ତରକାରୀ କରୁଛି। ତ ଟିକେ କରିଦିଏ ଶୀଘ୍ର ଶୀଘ୍ର, କାରଣ ଆମ ଭଣଜାଙ୍କୁ ଭୋକ ଲାଗିଲାଣି। କ'ଣ ହେଲା ପୁଅ? ପୁଅ?
ଆଳୁ ପଡ଼ିବ?
ଆଳୁ ହଁ, ପକେଇବା, ଅଳ୍ପ ପକେଇବା। ମୁଁ ମନା କରିଥିଲି ଯେ କାଟି ଦେଇଛନ୍ତି।
ଏ ଚିପୁଡ଼ିକି ପକେଇଲନି।
କୋରାକ?
ଆଉ ଯୋଉ ଛତୁ ତକ।
ଚିପୁଡ଼ିକି ପକେଇଲେ ସେ ତ ଛତୁରୁ ଯେମିତି ହେଲେ ବି ପାଣି ବାହାରିବ।
ଯେ ଏତେ ପାଣି ବାହାରି ନଥାନ୍ତା।
ବାହାରି ନଥାନ୍ତା। ସେଇଟା ମସଲା କଷିଲା ବେଳେ ଆଉ କାଇଁ ପାଣି ଦେବା କି? ସେଇକୁ ଢାଳି ଦେଇକି ସେଥିରକୁ ମସଲା କଷି ଦେଇକି ଇଏ କରିବା ଆଉ।
ଏବେ ପୁଣି ଏଥିରୁ ପାଣି ଢାଳିକି।
ଆମ ସାର୍ଙ୍କ ମନ ଆଜି ପୁରା ଦିଲ ଖୁସ୍।
କିଛି
କୋ କିଛି ହେଇନି, ପୁରା ଦିଲ ଖୁସ୍। କଣ? ପୁରା ଦିଲ ଖୁସ୍।
ଖୁସ୍ କମି ଯାଇଛି।
ହଁ।
ଖୁସି କମି ଯାଇଛି।
କାହିଁକି?
ଖୁସି ପଳେଇଲା ତାଙ୍କ ଗାଁକୁ।
ଧରିକି ରଖିଲନି ଖୁସିକି, ପଳେଇଲା କାହିଁକି?
ଯାତ୍ରାକୁ ଯାଇଛି।
ହେଁ?
ଯାତ୍ରାକୁ ଯାଇଛି।
ତ ଆମ ନଣନ୍ଦଙ୍କର ମୁଁ ଘର ମୁଁ ଆପଣମାନଙ୍କୁ ଦେଖେଇଛି, ଯେଉଁ ମାନେ ଅଛି ମୋର କେତେ ଭିଡ଼ିଓରେ ଆସିଛି ଝିଅର ଜନ୍ମଦିନକୁ ଆଉ ଗୋଟେ ଘର ପ୍ରତିଷ୍ଠା ବେଳକୁ କେତେଟା ଭିଡ଼ିଓ ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିବେ। ତାଙ୍କ ଘରର ଯେଉଁ ହୋମ୍ ଟୁର୍ କରିଛି ମୁଁ ନଣନ୍ଦଙ୍କ ଘରର।
ଏତେ ପାଣି ଅଛି।
ହଁ, ପାଣି ତ ମସଲା କଷିଲା ଏଇଠି ହେଇଯିବ। ହଉ, ମୁଁ ଟିକେ ରୋଷେଇ କରିସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଲୁଣ ପକେଇଛ ଭାତରେ ମୋର? ହଁ, ଲୁଣଟା ବା। ହଁ।
ଗୋଟେ ଠେଲା ଗୋଲ ଦେଖିବୁ ଅଛି।
କାଇଁ? ଭିଡ଼ିଓ ଚାଲୁ ହେଉଛି, ଖା।
ପୁଅ, ବ୍ୟାଗଟା ନେଇକି ଇଏ କର। ହୁଁ, ଏଇ ବ୍ୟାଗରେ ବା ଥୋଇବେ ବାବା।
ସେଇଟା ଖୋଲୁନ।
କୋଉଟା? ଏଇଟା ଚେନ୍ଟି।
ହଁ, ଭିତରକୁ ଆସିଲୁଣୁ।
କ'ଣ? ତ ଏଠି ଦେଖନ୍ତୁ, ମୁଁ ଆସିଛି ହେରି ମୋ ମାଉସୀ ଶାଶୁଙ୍କ ଘରକୁ। ଆଉ ଏଗୁଡ଼ା ସବୁ ତାଙ୍କର ଘରର ହୋମ୍ ଟୁର୍ ଦେଖାଉଛି। ତ ଏଗୁଡ଼ା ସବୁ ଯେଉଁ ଆର୍ଟ ହେଇଛି କାନ୍ଥରେ, ତ ସବୁ ମୋ ମାଉସୀ ଶାଶୁଙ୍କ ଝିଅ, ମାନେ ମୋ ନଣନ୍ଦ, ସେ ସବୁ କରିଛନ୍ତି। ତ ଦେଖନ୍ତୁ, କିନ୍ତୁ ପୁରା ସୁନ୍ଦର ପୁରା କରିଛନ୍ତି। ମାନେ ଯେଉଁ କହନ୍ତିନି ସମ୍ବଲପୁରୀ ଆର୍ଟ ଟାଇପ୍ର, ସେଇ ଟାଇପ୍ର କରିଛନ୍ତି। ବଢ଼ିଆ ଲାଗୁଛି ସବୁଠୁ। ତ ଆପଣମାନେ ଦେଖି ନିଅନ୍ତୁ ଆଉ ଏନ୍ଜୟ ହିଁ କରନ୍ତୁ। କୁଆଡ଼େ?
କାଲି ରାତିରେ ମତେ ଫୋନ କରିଥିଲେ।
ଆମ ସାହିର ଯୋଉ ସନ୍ତିଆ ଝିଅ।
ସନ୍ଧ୍ୟାର ବୋଉ ପିଲା ମୋ କଣ୍ଢେଇ ମାମୁଁ।
ପୁଅ, ବାହାରିଲୁ? ବୁଟ୍ ପିନ୍ଧୁଛୁ? ଚାଲ। ସରିଲା ପିଙ୍କୁ ତମର?
ହଁ।
ଚାଲ। କିଏ କୋଳରେ ବସିଥିଲା? ନେଉଳ, ନେଉଳ ବଲ ଖେଳୁଛି। ହଉ, ଚାଲ।
ନାଇଁ, ଧରନି।
ପୁଅ କାମୁଡ଼ିବ।
ଏଇ।
ହଁ, ଚାଲ। ଅପା କୁଆ ଗଲ? ଆମେ ଯାଉଛୁ ତାହେଲେ। ଏଇଠି। ତମେ ଇଏ କରିବ, ଯୋଉ ଯିବ ଭାଇଙ୍କର ତମର ସିଏ କହିଛନ୍ତି।
ଚକଡ଼ି ଖାଇବି ଛତୁ ତ।